ଫୁଟବଲ ଖେଲଟା ମାନସିକ ଆର୍ ଶାରୀରିକ ଭିତରେ ଯେ ଷ୍ଟ୍ରଙ୍ଗ ଥିସି, ସେ ଭଲ୍ ଖେଲି ପାରସି, ସେ ଦଲ ଭଲ୍ ଖେଲସି। ଫୁଟବଲ ଖେଲଟା ଇଣ୍ଡିଆ ଆର୍ ଚାଇନା ଭିତରେ ହିଁ ଷ୍ଟାର୍ଟ ହେଇଥିଲା, ଯାହା ଇତିହାସରୁ ଆମେ ଶୁଣୁଛୁ ଆର୍ ପଢିଛୁ। ଶିବତଲା ମିନି ଷ୍ଟାଡିୟମ ଖେଲ ପଡ଼ିଆ ଠାନେ ଫୁଟବଲ ମ୍ୟାଚଟେ ହେଇଥିଲା। ଲୁଚକିବନ୍ଧ ଫୌଜି କ୍ଲବର ସଦସ୍ୟମାନେ ଇ ଖେଲକେ ଆୟୋଜନ କରିଥିଲେ। ମୁଖ୍ୟ ଅତିଥି ଆର୍ ସମ୍ମାନିତ ଅତିଥି ଆର୍ ଅତିଥିମାନେ ପହଲା କରମର୍ଦ୍ଦନ କରିକରି ଖେଲକେ ମୂଲ କଲେ। ଇ ଦିନଟା ଫାଇନାଲ ମ୍ୟାଚ୍ ଥିଲା ଆର୍ ଏଥିରେ ମୁଖ୍ୟ ଅତିଥି ହିସାବରେ ଶିବତଲାର ଜଣାଶୁଣା ନେତା ପ୍ରଦ୍ୟୁମ୍ନ ହୋତା ଆସିଥିବାର ବେଲକେ ମହାନ ଖେଳାଳି, ଫୁଟବଲ ଖେଳାଳି ତଥା ଓଡ଼ିଶା ରାଜ୍ୟସ୍ତରୀୟ ରେଫରୀ ଶରଦ ନନ୍ଦ ଆଜ୍ଞା ସମ୍ମାନିତ ଅତିଥି ହିସାବରେ ଆସିଥିଲେ। ଫାଇନାଲ ମ୍ୟାଚ୍ ଦିନେ ଲୁଚକିବନ୍ଧ ଫୌଜି କ୍ଲବ ଆର୍ ନଟାସର ତାକର ବଫୁ ଦେଇକରି ଫାଇନାଲ ଥି ପହଞ୍ଚିଥିଲେ। ଫୁଟବଲ ଖେଲଟା ଧୀରେ ଧୀରେ ଲୁକି ଯାଉଥିବାର ବେଲକେ ଇ ଲୁଚକିବନ୍ଧ ଫୌଜି କ୍ଲବ ପ୍ରତ୍ୟେକ ବର୍ଷ ଏନ୍ତା ଟୁର୍ଣ୍ଣାମେଣ୍ଟ ଆୟୋଜନ କରସି ଆର୍ ପାଖର ପାଖର ଦଲମାନଙ୍କୁ ଡକେଇକିରି ଖେଲାସି ଆର୍ ପିଲାମାନଙ୍କର ଉତ୍ସାହକେ ବଢ଼ାବାର ଗୋଟେ ବଡ଼ ଉଦ୍ୟମଟେ କରିଛେ। ଲୁଚକିବନ୍ଧ ସୈନ୍ୟ ବିଭାଗରେ ଯେନ୍ମାନେ ଚାକିରି କରୁଛନ୍, ସେମାନେ ଇ ଖେଲକେ ଆୟୋଜନ କରବାର ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରସନ୍। ଅତିଥିମାନଙ୍କର ଗହଣରେ ଯେନ୍ମାନେ ବସିଛନ୍ ଇ ମଚାନ୍ତି, ଆପଣମାନେ ଦେଖିପାରୁଥିବେ, ଇମାନେ ହଉଛନ୍ ଗୋଟେ ଗୋଟେ ଫୁଟବଲ ପ୍ରେମୀ। ଖେଲରେ ଝମେଲାପାତି ନି ହେବା ବୋଲିକିରି ପୁଲିସକେ ଡକେଇ ଦେଇଥିଲେ ଗାଁ ମୁଖିଆ ଛବିଲ ପୂଜାରୀ ଆଜ୍ଞା।
କରବା ଜିତବାରଟା ହାରବାଟା ଗୋଟେ ବଡ଼ କଥା ନିସି।
ଫାଇନାଲ ମ୍ୟାଚ୍ ଥି ନକ୍ଟାସର ଲୁଚକିବନ୍ଧ ଫୌଜିକେ 1-0 ଗୋଲ ଥି ହରେଇ ଦେଲା। ଯୁବପିଢ଼ିକେ ମୁଇଁ ଅନୁରୋଧ କରୁଛେଁ ଯେ ଖେଲକେ ଅବ୍ୟାହତ ରଖୁନ୍, କାଁ କରି ବେଲେ ଦିହି ଫିଟ୍ ରହିବାର ସାଙ୍ଗେ ମାନସିକ ସ୍ତର ବି ଫିଟ୍ ରହେସି।
ଦିନକେ ଦିନ ତ ଆଗକେ ଯେନ୍ତା ଭଲ ହେଇପାରବା, ଆମେ ଉତ୍ସାହିତ କରିପାରମା ସମସ୍ତଙ୍କୁ। ସେଥିର୍ଲାଗି ସବୁ ପିଲାଙ୍କୁ ଅନୁରୋଧ, ସେମାନେ ଏନ୍ତା ସହଯୋଗ ମନୋବୃତ୍ତି ଲାଗିଥାଉ। କାଁ କରି ବେଲେ ଶୀତଲା ଗୋଟେ ଏଡ଼େ ବଡ଼ ମିନି ଷ୍ଟାଡିୟମ ଫିଲ୍ଡ ଅଛି, ଇନେ ଯଦି ଖେଲ କୁଦ ନି ହେବା ବେଲେ ଇ ଫିଲ୍ଡ ବି ଦୁମନା ଲାଗବା। କାଁ କରି ବେଲେ ଏଠାନେ ବହୁତ ଦିନ ଧରିକିରି ଫୁଟବଲ ମ୍ୟାଚ୍, କ୍ରିକେଟ ମ୍ୟାଚ୍ ବହୁତ କିଛି ହଉଥିଲା। ତ ଦିନୁ ଦିନକେ ନି ଲୁଗାବାର କଥା ଆର୍ ଏନ୍ତା ଚାଲିଥାଉ।
ଇ ଚାଇନିଜ ମୋବାଇଲ କେ ଛାଡ଼, 400 ମିଟର ଫିଲ୍ଡ କେ ଯାଉଁ ଆର୍ ଫୁଟବଲ ଖେଲୁଁ।